ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହଉଛେ ଜାନୁଆରୀ 26 ଦିନର ଭିଡ଼ିଓ ଏ। ବାକି ମୋରଟା ପୁରା ବହୁତ ଲେଟ୍କେ ଯାଉଛେ। ତାରପରେ ତ ଏଇଟା ତ ଆମେ କିନି ସ୍କାଉଟ୍ରେ ଭାଗ ନେଇଥିଲା, ତ ତାହାକେ ଏଇଟା ବାହାରୁଥିଲା ବେଲେ ଟିକେ ଭିଡ଼ିଓ ଟିକେ କରିଦେମାରେ ବାବୁ, ଅଟକ ବୋଇଲି। ଆଉ ବାବୁକେ କହିଲି କି ତୁଇ ଭିଡ଼ିଓ ଟିକେ କରିଦେ ବୋଲି ବିକିକେ। ତ ଏଇଟା ବିକି ଭିଡ଼ିଓ କରିଦଉଛେ, ଘରୁ ରେଡ଼ି ହେଇକରି ଯାଇଛେ, ସବୁ ଡ୍ରେସ୍ ତାର ପିନ୍ଧିକରି। ତ ଜାନୁଆରୀ 26 କରି ଯାଇଛେ। ଆଉ ଇଟା କିନି ପୁରା ସକାଲୁ 4:30ନୁ ଉଠିକରି ଗାଧି ପାଧି କରି ସବୁ ତାର ସକାଳ 6:30କେ ପୁରା ରେଡ଼ି ହେଇସାରିଥିଲାନ। ଆଉ ଏଇଟା ଯାଉଛେ ତାର ମାନେ ଜାନୁଆରୀ 26 କରି। ତାରପରେ ଫେର୍ ବିକି ବି ବାହାରି କରି ଯିବା। ତ ସେ ବି ବିକି ବି ବାହାରିଲା, କାଣା କି ସରସ୍ୱତୀ ପୂଜା ବି କରି ଯାଉଛେ ଆଉ ଜାନୁଆରୀ 26 ବି କରି ଯାଉଛେ। ଆଉ ରକି ବି ଗଲାନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଏସ୍ ତ ଦିନ ହେଇଗଲାନ ଜାନୁଆରୀ 26 ତାରିଖ, ଆଉ ଆଜି ହଉଛେ ସରସ୍ୱତୀ ପୂଜା ବି। ତ ଆଜି ଜାନୁଆରୀ 26 ଆଉ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ତ ଛୁଆମାନେ ତ କିନି ଗଲେନ ସକାଲୁ ସକାଲୁ, ଆଉ ଦୁଇ ଜଣ ଭାଗ ନେଇଛନ୍। ବାବୁ ସ୍କାଉଟ୍ରେ ଭାଗ ନେଇଛେ, ରକି କଲେଜ ନ ତାକର, ଆଉ ବିକି ଏଟା କାଣା କି ବଜା, ବ୍ୟାଣ୍ଡ ବଜାରେ ତାର୍ ମାନେ କିନି ନେଇଛେ ଭାଗ। ତ ଦୁଇ ଜଣ ଭାଗ ନେଇଛନ୍। ତ ସେମାନେ ସକାଲୁ ସକାଲୁ ଗଲେନ 6:30ନୁ ଦୁଇ ଜଣ। ଆଉ ମତେ ବି କହିଥିଲେ, ମମି ତମେ ଦେଖିଯିବ ବୋଲି। କେନ୍ କି ହେନ୍ତା ଲାଗ୍ସି, କେନ୍ ଭଲ୍ ଜିନିଷଟେ ହେବା ବେଲେ କିନି ମୋର୍ ମା ବାପା ଦେଖତେ, ମୋର୍ ନିଜର୍ ଲୋକମାନେ ଦେଖତେ ଲାଗ୍ସି, ସତ୍ କଥା ଏ। ତ କହିଥିଲେ ମତେ, ମମି ତମେ ଯିବ ଦେଖି, ଆମେ ପ୍ୟାରେଡ୍ କଲା ଦେଖି ଯିବ ବୋଲି କେତେ କହିଛନ୍। ମୁଇଁ ନେଇ ଆସ୍ମି ବୋଲଛେ ବାବୁ ଫିର୍, ବାକି ମୁଇଁ ନି ଯାଏନ। କେନ୍ କି ଏକଲା କେତେ ଯିମି ବାଗି ଲାଗୁଛେ। ଯଦି କାହାର ସାଙ୍ଗ ପାଇଥିତି ଯାଇଥିତି ବି, ଟିକେ ଦୁରିଆ ଏ, ତ ସେଥିର୍ଲାଗି ନି ଯାଏନ ଭାବୁଛେଁ। ନାହେଲେ କେତେ ଦିନୁ ନ ସେ ଦୁଇ ଜଣ କହିଥିଲେ ଯେ ତମେ ଦେଖିଯିବ ଦେଖିଯିବ କରି। ତ ଏଇଟା ତ ଆମେ ଗାଁନ ଥିଲୁ, ଆଉ କାଲି ଆସିଛୁଁ ଗାଁନୁ। ଧାନ ଧୁନା ସିଝା ସୁଝି ବି ଆମର୍ ସରଲା। ପୁରା ଏତେ କାମ ହେସି ଯେ ନି କହୁନ। ଧାନ ସିଝାଟା 10 ଦିନ ପୁରା ଲାଗଲା ଆମକୁ ଧାନ ସିଝାବାର୍କେ। ଥରେ ଗଲୁ, 5 ଦିନ ରହିଲୁ, ଧାନ ସିଝେଇକରି ବତର କରିକରି ଆସିଥିଲୁ। ଫିର୍ ଗଲୁ, ଫିର୍ 5 ଦିନ ରହିଲୁ, ଆଉ ଆସିଛୁଁ ଏଇଟା ଫିର୍ କାଏଲକା। ଆଉ ସକାଲୁ ସକାଲୁ ଛୁଆକର ଯିବାର ଥିଲା, ତ ସେଥିର୍ଲାଗି ବୋଲି କାଲି ସନ୍ଧ୍ୟାରେ ପଲେଇ ଆସିଲୁ। ଆଉ ଇହାଦେ ଗଲେନ ସମସ୍ତେ, ଦୁଇ ଛୁଆ ବି ଗଲେନ, ତାର୍ ବାପା ବି ଦୁକାନ ଗଲେନ, ସକାଲୁ ସକାଲୁ ପୁରା ଆଜ୍ ପଲାଲେନ। ଆଉ ମୁଇଁ ବି କିନି ଗାଧି ଫାଧି କରି ପୁରା ରେଡ଼ି ହେଇଛେଁ। ଗାଧି କରି ପୁରା ଭାତ ଦାଏଲ୍ ବି ମୋର୍ ହେଇ ସାରିଲାନ। ଆଉ ଇହାଦେ ବାଜୁଛି 8। ତ ମୁଇଁ ସକାଲୁ ଗାଧଲା ତ ହେନ୍ତେ କିନି ସକାଲୁ ଜଲ୍ଦି ଟିକେ, ଯେତେ ଜଲ୍ଦି ଉଠିଲେ ସେତେ ଜଲ୍ଦି କାମଟା ଉସରିସି। ତ ଜଲ୍ଦି ଟିକେ ଉଠିଲି ଆଉ କାମ ସାରିଲି, ତ ଗାଧି ଗୁଧା ଦେଲି, ଆଉ ସେଥିର୍ଲାଗି ବୋଲି ମୋର୍ ଏତ୍କି କାମ ବି ସରିଲାନ। ବାକି କପଡ଼ାଟା ନି କାଚବାର୍ ତେ, ହେଲେ କି କପଡ଼ାଟା ବୁତରେଇ ଦେଇଛେଁ ଆଉ ପଛେ କାଚମି। ତ ଇହାଦେ ଭାତ ଦାଏଲ୍ ବି ମୋର୍ ହେଇ ସାରିଲାନ, ଆଉ ମୁଇଁ ଇହାଦେ ଗାଧି ଗୁଧା କରିବି ସାରିଲିନ, ଗାଧି ଗୁଧା ସବୁ କାମ ସାରିଲିନ। ତ ଭାତ ଦାଏଲ୍ ହେଇଛେ, ଆଉ କାଣା କାଣା ରାନ୍ଧମି ଯେ କେଁ ହରବର ବି ନେଇନ ହେତେ। ଛୁଆମାନେ ତ 1-1:30 ବଜେ ଆସବେ, ତାର୍ ବାପା ବି 1-1:30 ବଜେ ଆସବେ। ତ ହଁ, ଟିକେ ଫୋନ୍ ଆସଲା ରେ ବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍। ଆଉ ଆଜିର ଭିଡ଼ିଓଟା ଆଉ ଗୋଟେ ବି ଜିନିଷଟେ କହେମି, ଯେନ୍ଟାକି ବଡ଼ ଜିନିଷଟେ। ଆଜି ହଉଛେ ଆମର୍ ଆୟୁଷ, ଯେନ୍ଟାକି ମୋର୍ ଦାଦାର ପୁଅର ତାର୍ ବାର୍ଥଡେ ଏ। ତ ମୁଇଁ ମୋର୍ ଭିଡ଼ିଓରେ କହିଦଉଛେଁ, ହ୍ୟାପି ବାର୍ଥଡେ ବାବୁ, ଆଉ ଭଗବାନ ତତେ ସବୁବେଲେ ଖୁସିରେ ରଖୁନ୍, ଆଉ ଭଲସେ ପାଠ ପଢ଼, ଭଲ୍ ମନୁଷ। ତ ମୋର୍ ଭିଡ଼ିଓରେ ସମସ୍ତେ କହିଦେବେ ଆମର୍ ଆୟୁଷ ବାବୁର ବାର୍ଥଡେକେ ସମସ୍ତେ, ଆମର୍ ଆୟୁଷର ଆଜି ବାର୍ଥଡେ ଏ। ତ ଏନ୍ତା ଜାନୁଆରୀ 26 ଆଉ କିନି ଆଉ ଯେନ୍ ଦିନ ଜନମ ହେଲା କିନି, ଗଲା ଥର ବି କହିଥିଲି, ଯେନ୍ ଦିନ ଜନମ ହେଲା ପୁରା ଏନ୍ତା ଜାନୁଆରୀ 26 ପଡ଼ିଥିଲା, ଗ୍ରହଣ ପଡ଼ିଥିଲା, ଅମାବାସ୍ୟା ଥିଲା। ତ ସେନ୍ତା ଦିନ ଆମର୍ ଆୟୁଷ ଜନମ ହେଇଛେ। ଆଉ ବହୁତ ବଢ଼ିଆ ଦିନଟେ, କେନ୍ କି ପିଲାକର୍ ଲାଗି କିନି ଅମାବାସ୍ୟା ଦିନ ଜନମ ହେଲେ ଭଲ୍ ବଲସନ୍। ତ ଆମର୍ ଆୟୁଷ ଅମାବାସ୍ୟା ପଡ଼ିଥିଲା ଜାନୁଆରୀ 26, ଗ୍ରହଣ ବି ଲାଗିଥିଲା, ହେନ୍ତା ଦିନ ଜନମ ହେଇଥିଲା। ଆଉ ତ ଆଜି ଆମର୍ ଆୟୁଷର ବାର୍ଥଡେ, ତ ସମସ୍ତେ ଆମର୍ ଆୟୁଷକେ ଆଶୀର୍ବାଦ କରୁନ୍, କେନ୍ତା କରି ତାର ଜୀବନଟା ପୁରା ଭଲସେ କଟୁ। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ, ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ। ଦେଖୁନ୍, ପଲେଇ ଆସିଲାନ ବିକି ଜାନୁଆରୀ 26 ଆଉ ସରସ୍ୱତୀ ପୂଜା କରି କରି। ପୂଜା କଲୁ ରେ ବେଟା? ହେଁ, ବିଲକୁଲ ନାଇଁ?
କିଛି ନାଇଁ।
କିଏ ନାଇଁ?
ପେରେଡ ଘୋଷଲେ ନାଇଁ।
ଇଏ ବାଜି ମୁଡ଼ିଆ ବି ନି ମାରି?
କିଛି ନାଇଁ।
ପହଲା ପୂଜା କରସନ୍ ବୋ।
ସେମାନେ ବେଲେ ଅଧା ପେରେଡ କରୁଥିଲେ କି ନି, ବେଲେ ଇ ଅଧା ସେଟା କରୁଥିଲେ ଆଉ ଭାଷଣ ଶୁଣାଉଥିଲେ। ଆର୍ ଯେଉଁ ଆମକୁ ବେଲେ 8:30କେ ସେନ ଥିଲା। ଇନଟା ଆସଲା।
ଆଉ ଏଟା ଦେଖୁନ୍, କାଣା କାଣା ଆନିଛେ, ଏଟା ବୁନ୍ଦି ଆନିଛେ ବିକି।
ତିନି ପ୍ୟାକେଟ।
ତିନି ପ୍ୟାକେଟ ବୁନ୍ଦି, ବିସ୍କୁଟ ଦୁଇ ପ୍ୟାକେଟ ଆନିଛେ। ଆମେ ବି ହେନ୍ତା କରୁ।
ତିନି ତିନିଟା।
ଆମକୁ ପୁରା ଖୁଲା ବିସ୍କୁଟ ମାନେ ଦିଅନ୍, ଆମର୍ ଟାଇମ୍ ଖେଜେ କି ନି ରେ ବେଟା? ଘର ସେନ ନି ଖେଇ କରି କିନି ଘରେ ଔଷଧ ହେବେ ବୋଲିକରି ମୋର୍ ମାକେ ଦେଖାମି ବୋଲି ଔଷଧ ହେଇ କରି କିନି ଘରକେ ଆନୁ। ହେନ୍ତା ବିକି ବି ଆନିଛେ ଆଜକା। ନି ଖେଇ କିନି ତୁଇ? ବିକି ନି ଖେଇ ଆରୁ ମୋର୍ ମମି ଦେଖିକିରି ଔଷଧ ହେବେ ବୋଲି ଟାଇମ୍ ଦେଇଛେ। ଆଉ ହେନ୍ତା ଲାଗ୍ସି ସତ୍ କଥା। ମୁଇଁ ଘରକେ ନେସି, ମୋର୍ ମା ଦେଖବା ବାଗି ଲାଗ୍ସି। ଖେଇଛୁ? ତ ଆସି ସାରିଲାନ, ଇହାଦେ ବାଜିଲାନ 11। ଆଉ ମୋର୍ ବି କପଡ଼ା ଲତା କାଚି କରି ଶୁଖେଇ ସାରିଲିନ, ବହୁତଟେ କପଡ଼ା କାଚିଛେଁ। ତ ତୁନ୍ ମାନେ କିଛି ନି ରାନ୍ଧବାର୍ ତେଲେ କାଣା ରାନ୍ଧମି ଯେ କିଏ ଜାନିଛେ। ମିଲମିକର ଭାଜମା କେରେ ବେଟା। ଆଉ ଏଇଟା ଦେଖୁନ୍, ଆମର୍ ଘରକେ କୁନୁଆ ବି ପହଞ୍ଚି ଆସିଲେ। ଆଉ ଏଇଟା କିନି କାହିଁ ଆସିଛନ୍ ଫେର୍ ଘେ ବୋଲି ଭାବୁଥିବେ ଆପଣମାନେ। ଏଇଟା ଆସିଛନ୍, ବରଗଡ଼ ହସ୍ପିଟାଲ ଯାଇଥିଲେ, ସସ୍ମିତାକେ ନେଇଥିଲା। ତ ଇଆଡ଼ୁ ହିଁ ଯିବେ ଆମର୍ ବାଟନୁ, ତ ନିନିକେ ଦେଖବାର୍ ଲାଗି କିନି ଆ ଆ ବୋଲି ପୁରା ଜବରଦସ୍ତି କଲୁ। ତ ସେ ନାଇଁ ବୋଲୁଥିଲା, ମୋର୍ କାମ୍ ଅଛେ, ନି ଅଟକୁନ ବୋଲି କହୁଥିଲା। ତ ନିନି ଲାଗି କିନି, ନିନିକେ ଦେଖବାର୍ ଲାଗି ଆମେ ଫେର୍ ଡାକଲୁ ଆଉ ଆସ ବୋଲି। ଆଉ ଏଇଟା କିନି ପୁରା ଅନ୍ଧାର ହେଇଯାଇଥିଲା ନ, ଅନ୍ଧାରେ ଆସିଲେ। ଆଉ ଅନ୍ଧାରେ ଆସିଲେ ଆଉ ଫେର୍ ପଲାମୁ ନ ବୋଲୁଥିଲେ। ତ ତାମେ ନାଇଁ ବୋଇଲେ, ଏତେ ଅନ୍ଧାର ହେଲାନ ଆଉ କେନ୍ତା କରି ଯିବୁ ବୋଲି ମନା କଲେ। ତ ସେ ବିଲକୁଲ ବି ନାଇଁ ବୋଲୁଥିଲା, କାମ୍ ଅଛି, ନି ରହେନ, ନି ରହେନ କରୁଥିଲା। ତ କେତେ ପୁରା ଜବରଦସ୍ତି କଲୁ, ତ ତାର୍ପରେ ରହିଲେ। ଆଉ ଏଇଟା ନିନିକେ ଦେଖୁନ୍ ପାଇ କରିଛନ୍। ଆଉ ମାସେ 1.5 ମାସ ହେଇଗଲାନ ନି ଦେଖିଥେଇ, ମାସେ, ହଁ, ମାସେ ହେଇଯାଇଥିଲାନ ନି ଦେଖିଥେଇ। ତ ତାହାକେ କିନି ତାର୍ ମାନେ ସମସ୍ତେ ତାର୍ ମାନେ ଖୋଜୁଥିଲେ। ଆଉ ଏଇଟା ଦେଖୁନ୍, ପାଇ କରି କରି ସବେ ଘେ ଘେ, ସବେ ଘେ ଘେ କିନି ଏଇଟା ତାର୍ ସାଙ୍ଗେ କଥା ହଉଛୁ ଆଉ ତାହାକେ କାଣା କାଣା ପଚରଉଥିଲୁ। ତ ହଁ।
ହଁ, ଆଉ ରକି ଭାଇକେ ଆଉ?
ଆଉ? ରକି ଭାଇକେ ଖାଲି?
ବିକି ଭାଇକେ? ମାମାକେ? ଆଉ ଆନିକେ?
କାହା କାହାକେ କହେଲା ନାଇଁ, ଦେଖଲ? କେତେ ନୁରୁଥିଲୁ?
ରହବୁ କେନ୍?
ହେତ୍କି? ହେତ୍କି ନୁରୁଥିଲୁ?
ରହବୁ କେନ୍ ଏକଲା? ରହବୁ ତ? ଠିକ୍ ଅଛି।
ଇନ ଥିବୁ ତୁଇ?
କେନ ଶୋଇବୁ?
ସ୍କୁଲକେ ପାଠ ପଢି ଯିମା।
କେନ ଶୋଇବୁ?
ପାଠ ପଢି ଯାଇଥିଲୁ କେଁ?
ଶୋଇବ କହିଦିଅ, କାର ସାଙ୍ଗେ?
ଏ ପାଠ ପଢି ଯାଇଥିଲା ପରେ ପଚର।
ଏ, କେନ୍ କେ?
ଯାଇଥିଲା ଯେ, ନାଇଁ ମା?
ଖଡ଼ି ଚାଲ, ହେଁ? ହଁ, ଠିକ୍ କଲ। ତମେ ଅଣ୍ଡା ଭାତ ଦେଲେ କେ? ହଁ, ହଁ।
ଅଣ୍ଡା ଭାତ।
କେନ୍ତା କଲେ ରେ ମା? ସେ ସ୍କୁଲ ଯାଇଥିଲେ କେନ୍ତା କଲେ? ହେଁ? କେନ୍ତା କଲେ? ସେ ସ୍କୁଲକେ ଯାଇଥିଲୁ, କାର ସାଙ୍ଗେ ଗଲୁ ସ୍କୁଲକେ? ହେଁ? କାର ସାଙ୍ଗେ ଯାଇଥିଲୁ?
ଏ ବେଟା, ସେ ସ୍କୁଲ କାର ସାଙ୍ଗେ ଗଲୁ, ଓଲ ଓଲ କରି ଯାଇଥିଲୁ ବେଟା? କାର ସାଙ୍ଗେ ଗଲୁ?
କାର ସାଙ୍ଗେ ଯାଇଥିଲୁ? କେନ୍ ଦିଦି? ବାପା ସାଙ୍ଗେ? କେନ୍ ବାପା?
କେନ୍ ବାପା? ଇଆଡ଼େ କେନ୍ ବାପା?
ହେଁ?
ହଁ,
ଇ ବାପା ସାଙ୍ଗେ ଯାଇଥିଲୁ?
ମୋର୍ ସାଙ୍ଗେ ଯାଇଥିଲୁ ରେ ବେଟା? ପୂଜା କରି ମୋର୍ ସାଙ୍ଗେ ଯାଇଥିଲୁ? ଠକୁଛୁ।
କାର ସାଙ୍ଗେ ଯାଇଥିଲୁ?
କାର ସାଙ୍ଗେ ଯାଇଥିଲୁ? କେନ୍ ବାପା?
ଚା ପିଉছি।
ଇ ବାପା ସାଙ୍ଗେ ଯାଇଥିଲୁ ରେ? ହଁ ବସୁ।
କାର ସାଙ୍ଗେ ପାସରେ ନେଇଛନ୍? ଦହିବରା ତ ମୁନୁ ପାଇଁ ଖାଇବା ଲାଗୁ।
ଯେ କାର ସାଙ୍ଗେ ଯାଇଥିଲୁ ପାଠ ପଢି ଯେ କହିଦେ, ସେ ବୋଲ କରି ଯାଇଥିଲ ଯେ କାର ସାଙ୍ଗେ ଯାଇଥିଲ? କିଏ କିଏ ଗଲ ରେ ମା? ହଁ। ସବେ ଯେ କିଏ କିଏ?
କେତେ ଲୋକ ନା ଜଣକର ନା?
ପ୍ରସାଦ ଦେଲେ? କାଣା କାଣା ଦେଲେ? କେନ୍ଟା?
କାଣା ଦେଲେ?
ନାଇଁ, ସେଟା। ତରକାରୀ। ଆଉ କାଣା ରେ ମା?
ସେଟା।
ପୁରୀ ତରକାରୀ ଆଉ କାଣା? ସେଟା ବେଲେ କାଣା?
କେଁ ଭଜା?
ପୁରୀ ଆଉ?
କେଁ ତରକାରୀ ଦେଇଛି?
କୁବି ତରକାରୀ।
ପୂଜା ନି କୁବି ତରକାରୀ।
ହଁ, ନି ଦେଇଖେ।
ମମିକୁ କେତେ ପଟ ପୁରୀ ଖାଇଲ ଗୋ?
ତରକାରୀ ଦେଇଛନ୍ତି।
ଦୁଇ ପଟ ଖାଇଲ?
କୁବି ତରକାରୀ ସେଟା।
ହଁ।
ଯେ ତରକାରୀ ନି ଦେଇ।
ଇ ମାମା କନ ତମେ ରହିବ କି ନାଇଁ?
ଷ୍ଟାଟସ୍।
କିଡ଼ି ଡେଙ୍ଗା ଲାଗୁଛି ଦେଖ ତ।
ପାଠ ପଢିଯିବ।
ତାରପରେ କିନି ଇଟା ଦେଖୁନ୍, ଗୋଟେ ଆମେ ଯେନ ରହେସୁଁ ସେ ପାଖେ ଇ ବାବୁର ବାର୍ଥଡେ ଥିଲା, ତ ଡାକିଥିଲେ, ତ ଆମେ ଯାଇଥିଲୁ ବାର୍ଥଡେକେ। ଆଉ ଇଟା ଦେଖୁନ୍, ନିନିକେ ବି ନେଇକରି ଯାଇଥିଲି। ତ ଇଟା ଡାକୁଥିଲେ, ଆରେ ନିନି ଫଟୋ ହେମା ବୋଲି, ତ ସେ ନେଇ ବୋଲୁଥିଲା। ଦୁଇପହରେ ଶୁଇ ନେଇ, ତ ସେ ବିଲକୁଲ ବି ନି ରହୁଥିଲା, କାନ୍ଦୁ, ତାର୍ ମାନେ ଶୁଇବାର୍କେ ହେଇଯାଉଥିଲା। ବାକି ଫେର୍ 1-1:30 ବଜେ, କାଣା କି 11, 11:30 ତକ୍ ଚେତଲା, ବିଲକୁଲ ବି ନି ଶୋଇଲା। ଆଉ ଏଇଟା ଦେଖୁନ୍, ବାର୍ଥଡେଟା ଷ୍ଟାର୍ଟ ହେଇଗଲାନ। ଆଉ
ଏଦେ ଆଇରେ ହ୍ୟାପି ବାର୍ଥଡେ କହୁଛନ୍, ଭିଡ଼ିଓ କଲ୍ ଦେଖୁଛନ୍। ଏ ବୋ ଆସ, ଇଆଡ଼େ ଫଟୋ ଉଠଉଛନ୍। ପଛାଡ଼େ ଠିଆ ହେଇଥିବ। ସେଟା ପଛାଡ଼େ ଠିଆ ହେଇନେବ। ଏଟା ଲଙ୍ଗ ଫ୍ରକ୍ ମାନେ ଖାଲି ପଛାଡ଼େ ଠିଆ ହେଇନେବ।
ତାରପରେ କିନି ଏଇଟା କେକ୍ କୁକା କାଟଲେ। ଆଉ ଏଇଟା ଛୁଆମାନେ, ସବୁ ଛୁଆ ଏଇଟା ପାଖେ ପାଖେ ଅଛନ୍। ଆଉ କିନି ଏଇଟା ଫଟୋ ହେବାର୍ ଲାଗି ଡାକୁଥିଲେ ସମସ୍ତଙ୍କୁ, ଆସ ସମସ୍ତେ ଫଟୋ ହେମା ବୋଲି। ଆଉ ଏଇଟା ଦେଖୁନ୍, ସମସ୍ତେ ଫଟୋ ହେବାର୍କେ ଯାଉଛନ୍। ଆଉ ଆମକୁ ବି ଡାକଲେ, ଆମେ ବି ଫଟୋ ହେଲୁ। ସମସ୍ତଙ୍କୁ ଏଇଟା ଡାକୁଛନ୍। ଆଉ ଫଟୋ ଫୁଟା ହେଇ ସାରଲୁ, ତାରପରେ କିନି ଟିଫିନ୍ ଦେଲେ। ବାକି ମୁଇଁ ସେଟା ମାନେ ଭିଡ଼ିଓ କିଛି ବି ନେଇ କରିନ। ଆଉ ମୁଇଁ ବିଲକୁଲ ବି ଭିଡ଼ିଓ ନେଇ କରି, ସତ୍ କଥା କହୁଛେଁ। ବାବୁ ଇଟା ଯେନ୍ଟା ଭିଡ଼ିଓ କରିଛେ କିନି ସେଟାକେ ମୁଇଁ ଦେଇ ଦେଇଛେଁ। ଆଉ କାଣା କି ସବୁ ଜାଗାରେ ଭିଡ଼ିଓ କରବାର୍କେ କିନି ମତେ ଟିକେ ଅଡ଼୍ ଲାଗ୍ସି। ବାକି ଇଟା ମୁଇଁ ବିନା ପଚରି କରି ଭିଡ଼ିଓଟା ଫେର୍ ଦେଇ ଦଉଛେଁ। ତ ଇ ବାବୁକେ ସମସ୍ତେ ସମସ୍ତେ ଆଶୀର୍ବାଦ କରୁନ୍ ଆଉ ଭଗବାନ ତାହାକୁ ଭଲ୍। ଏଇଟା ଦେଖୁନ୍, ସମସ୍ତେ ଫଟୋ ହଉଛନ୍। ଆଉ ବାବୁକେ ସମସ୍ତେ ଆଶୀର୍ବାଦ କରୁନ୍ ତାକର୍ ଜନ୍ମଦିନରେ। ଆଉ ସମସ୍ତେ ପ୍ରାର୍ଥନା କରୁନ୍ ତାକର୍ ଜୀବନଟା ବହୁତ ଭଲସେ କଟୁ ଆଉ ସବୁଥିରେ ସେ ଆଗକେ ଯାଉନ୍ ଆଉ ତାକର୍ ଲମ୍ବା ଆୟୁଷ ଭଗବାନ ଦଉନ୍। ଏତ୍କି ମୁଇଁ ପ୍ରାର୍ଥନା କରିଛେ ଭଗବାନଙ୍କର୍ନ। ଆଉ ଆପଣମାନେ ବି ସମସ୍ତେ ଏତ୍କି ପ୍ରାର୍ଥନା କରୁନ୍, ତାକର୍ ସବୁ ଜିନିଷ୍ରେ ଭଲ୍ ହିଁ ହଉ ଆଉ ଭଗବାନ ତାହାକୁ ଲମ୍ବା ଆୟୁଷ ଦଉନ୍। ଆଉ ଏଇଟା ତାରପରେ କିନି ଗିଫ୍ଟ ଇଟା ବିକି ଧରିଦେଲା ଆଉ ଭିଡ଼ିଓ ଟିକେ କରିଦେଇଛେ। ଆଉ ନାସ୍ତା ଦେଇଥିଲେ, ବାକି କିନି ମୁଇଁ କିଛି ବି ଭିଡ଼ିଓ ନେଇ କରିନ। ତାରପରେ ଆମର୍ ଘରେ ତ କୁନୁଆ ଥିଲେ, ତ ସେଥିର୍ଲାଗି କିନି ଆଉ ମୁଇଁ କିଛି ବି ଭିଡ଼ିଓ ଗୁଟା କରି ବି ନି ପାରଲି। ଆଉ ମୁଇଁ ପଲେଇ ଆସଲି ଆଉ ଘରକେ, ଫିର୍ ରନ୍ଧା ବଢ଼ାଟା ଫିର୍ ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଦୁଇ ଦୁଇଟା ବାର୍ଥଡେର ଭିଡ଼ିଓ, ଗୁଟେ ସେଲିବ୍ରେସନ୍। ତ ଫ୍ରେଣ୍ଡସ୍, ଆଜି ହଉଛେ ଦୁଇ ଦୁଇଟା ବାର୍ଥଡେ ଥିଲା, ତ ଗୁଟେ ସେଲିବ୍ରେସନ୍ କରାହେଲା ଆଉ ଗୁଟେ ଖାଲି ୱିଶ୍ କରାହେଲା।